ବିଶ୍ୱ ପ୍ରାଣ ଶକ୍ତି। ଆମେ କିପରି ବିଶ୍ୱ ପ୍ରାଣ ଶକ୍ତି ଗୁଡ଼ିକୁ ଗ୍ରହଣ କରିବା ଦିଗରେ ଆମର କ୍ଷମତା ବଢ଼ାଇ ପାରିବା? ଅଗ୍ରଗତି କରିବା ଦ୍ୱାରା। ଜଣେ ପ୍ରଥମେ ଜାଣିବା ଉଚିତ ନିଜକୁ କିପରି ଖୋଲି ଧରିବାକୁ ହେବ। ତାପରେ ଖୁବ୍ ଶାନ୍ତ ରହି ଆହରଣ କରିଥିବା ସେହି ଶକ୍ତିକୁ ନିଜ ଭିତରେ ମିଞ୍ଜେଇବାକୁ ହେବ, ଧାରଣ କରିବାକୁ ହେବ ଏବଂ ଦେଖିବାକୁ ହେବ ଯେ ଯେମିତି ସେହି ଶକ୍ତିକୁ ତୁମେ ଫୋପାଡ଼ି ନ ଦେଉଛ। ସେହି ଶକ୍ତିକୁ କିପରି ତୁମେ ତୁମ ସତ୍ତାରେ ମିଞ୍ଜେଇବାକୁ ହେବ ତୁମର ଜାଣିବା ଉଚିତ। ତେଣୁ ତୁମର ଅଗ୍ରଗତି ହେବା ଉଚିତ ଏକ ସ୍ୱାଭାବିକ ଅଥଚ କ୍ରମବର୍ଦ୍ଧମାନ ଭାରସାମ୍ୟ ଭିତରେ। କେଉଁ ସମୟରେ ତୁମେ ଏହି ଶକ୍ତିକୁ ଗ୍ରହଣ କରିବ ଏବଂ କେତେବେଳେ ଏହାକୁ ତୁମ ଭିତରେ ମିଞ୍ଜେଇବ ଏବଂ କେତେବେଳେ ତୁମେ ଏହାକୁ ଖର୍ଚ୍ଚ କରିବ, ଏସବୁ ଭିତରେ ତୁମକୁ ଗୋଟିଏ ଭାରସାମ୍ୟ ରକ୍ଷା କରିବାକୁ ହେବ ଏବଂ ଏହା ଯେପରି ତୁମ ଜୀବନରେ ଏକ ସୁସମଞ୍ଜସ ଛନ୍ଦ ଭିତରେ ପ୍ରକାଶିତ ହୁଏ। ଏହି ଛନ୍ଦଟି ତୁମର ଏକାନ୍ତ ବ୍ୟକ୍ତିଗତ। ମନେ ରଖ, ତୁମେ ଯେପରି ତୁମ କ୍ଷମତାର ବାହାରକୁ ନ ଯାଅ ଏବଂ ତୁମ କ୍ଷମତାର ତଳେ ରହି ନଯାଅ, କାରଣ ବିଶ୍ୱ ପ୍ରାଣଶକ୍ତି ଏପରି ଜିନିଷ ନୁହେଁ ଯାହାକୁ ତୁମେ ଏକ ବାକ୍ସ ଭିତରେ ଆବଦ୍ଧ କରି ରଖିପାରିବ। ଏହି ଶକ୍ତିର ବିନିମୟ ଓ ଆଦାନ ପ୍ରଦାନ ହେବା ଉଚିତ। ଏହାରି ମାଧ୍ୟମରେ ତୁମେ ଜାଣିପାରିବ କିପରି ଗ୍ରହଣ କରିବାକୁ ହୁଏ ଏବଂ ତାହା ସଙ୍ଗେ ସଙ୍ଗେ କିପରି ଖର୍ଚ୍ଚ କରିବାକୁ ହୁଏ। କିନ୍ତୁ ଗ୍ରହଣ କରିବାର କ୍ଷମତା ବଢ଼ାଇବାକୁ ହେଲେ ଜିନିଷଗୁଡ଼ିକୁ ଅଧିକରୁ ଅଧିକ କାର୍ଯ୍ୟରେ ବିନିଯୋଗ କରିବାକୁ ହେବ, ଖର୍ଚ୍ଚ କରିବାକୁ ହେବ।